ଏଥର ଶାବର ଶ୍ରୀକ୍ଷେତ୍ରରେ ଗଡିବନି ରଥ। ପବିତ୍ର ରଥଯାତ୍ରାରେ ଏଥର ଦେଉଳ ଛାଡ଼ି ଗୁଣ୍ଡିଚା ବାଡ଼ିକୁ ଯିବେନି ଜଗନ୍ନାଥ,ବଳଭଦ୍ର ଓ ଦେବୀ ସୁଭଦ୍ରା। ଶୁଭିବନି ରଥର ଘୋର ଗରଗର ନାଦ। କାରଣ କରୋନା ପାଇଁ ଚଳିତ ବର୍ଷ ରଥଯାତ୍ରା ଉପରେ ରୋକ ଲଗାଇଛି କୋରାପୁଟ ଜିଲ୍ଲା ପ୍ରଶାସନ। କୌଣସି ପରିସ୍ଥିତିରେ ମଧ୍ୟ ରଥଯାତ୍ରା କରିବାକୁ ଅନୁମତି ଦିଆଯିବନି ବୋଲି ପ୍ରଶାସନ ସ୍ପଷ୍ଟ କରିଦେଇଛି। ତେବେ ମନ୍ଦିର ପରିସରରେ ଅଳ୍ପ ସେବାୟତକୁ ନେଇ ରଥଯାତ୍ରା ରୀତିନୀତି କରାଯାଇପାରିବ ବୋଲି ପ୍ରଶାସନ କହିଛି। ଶାବର ଶ୍ରୀକ୍ଷେତ୍ରରେ ତିନି ରଥ ଗଡ଼ିବାର ଆଶା ନେଇ ପୂର୍ଣ୍ଣଚ୍ଛେଦ ପଡ଼ିଛି। କୋରାପୁଟ ଜିଲ୍ଲାରେ ଶାବର ଶ୍ରୀକ୍ଷେତ୍ର ସମେତ ଜୟପୁର, ସିମୁଳିଆଗୁଡ଼ା, କୋରାପୁଟ, ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ ଆଦି ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ ହୋଇଥାଏ। ମନ୍ଦିର ବାହାରେ ରଥଟଣା ଓ ଭକ୍ତଙ୍କ ଭିତରେ କୌଣସି ପରିସ୍ଥିତି ମଧ୍ୟରେ ଅନୁମତି ଦିଆଯିବ ନାହିଁ। ତେବେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଚାହିଁଲେ ମନ୍ଦିର ପରିସରରେ ସୀମିତ ସେବାୟତକୁ ନେଇ ରଥଯାତ୍ରା ରୀତିନୀତି ପାଳନ କରିପାରିବେ। ଏଥିପାଇଁ ସାମାଜିକ ଦୂରତା, ମାସ୍କ ପରିଧାନ ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ। ତେବେ ମନ୍ଦିର ପରିସରକୁ ଶ୍ରଦ୍ଧାଳୁଙ୍କ ପରିବେଶକୁ ଅନୁମତି ଦିଆଯିବନି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।